ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲକୁ। ଏଇଠି ଦେଖନ୍ତୁ, ଆମେ ସମସ୍ତେ ବାହାରିଲୁ। ମୁଁ ଗେଟ୍ରେ ତାଲା ଲଗାଉଛି। ଆମେ କିଛି କାମରେ ବାରିପଦାକୁ ଯାଉଛୁ। ଏଇଠି ଦେଖନ୍ତୁ, ଆମର ହିରୋ ବି ଯାଉଛି, ପୁତୁରା ଛୁଆ। ସେ ଗାଡ଼ିରେ କେମିତି ବସିଛି ଦେଖନ୍ତୁ, ତାର ବସିବାର ଜାଗା ମଝିରେ ପୁରା ବସିଯାଇଛି ଆମ ପଟେ ମୁହଁ କରି। ଆମେ ବାରିପଦା ଗଲାବେଳକୁ ବାଙ୍ଗରିପୋଷି ଘାଟି ପାରେଇକି ଯିବୁ, ମାଆଙ୍କୁ ଦର୍ଶନ କରି ଯିବୁ। ସେଠି ଦ୍ୱାରଶୁଣୀ ମା ଅଛନ୍ତି, ଆପଣମାନେ ମଧ୍ୟ ମାଆଙ୍କୁ ଟିକେ ଦର୍ଶନ କରିଦେବେ। ଏଇ ଦେଖନ୍ତୁ, ଘାଟି ଆମର ଆରମ୍ଭ ହେଇଗଲା। ପାହାଡ଼ ମଝିରେ ରାସ୍ତା। ଆଗରୁ ତ ଆହୁରି ଘନ ଥିଲା, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ। ଏବେ ତ ବହୁତ ପତଳା ହେଇଗଲାଣି। ଆଜି ରାସ୍ତା ମଧ୍ୟ ଟିକେ ଭିଡ଼ ଥିଲା, ଗାଡ଼ି ବହୁତ ଯାଉଥିଲା। ଏଇଠି ବହୁତ ସାବଧାନରେ ଯିବାକୁ ପଡ଼େ। ପ୍ରାୟ ବହୁତ ଦିନ ଏଠି ସବୁ ଦୁର୍ଘଟଣା ହୁଏ। ଦେଖନ୍ତୁ, ଆମେ ପହଞ୍ଚା ପହଞ୍ଚି ହେଇଗଲୁ ମାଆଙ୍କ ପାଖକୁ। ଏଇଠି ଦେଖନ୍ତୁ କେମିତି ମାଙ୍କଡ଼ମାନେ ଏଠି ବସିଛନ୍ତି। ବହୁତ ମାଙ୍କଡ଼ ବାହାରନ୍ତି ଶୀତ ଦିନରେ, ସେମାନେ ସବୁ ଏଇ ବାହାରକୁ ପଳେଇ ଆସନ୍ତି ଖରା ପାଇଁ। ଏବେ ଟିକେ କମ୍। ଏଇଠି କେମିତି ତାଙ୍କ ଛୁଆମାନଙ୍କୁ ପେଟରେ ଧରି ବସିଛନ୍ତି ଦେଖନ୍ତୁ। କେହି ଜଣେ ଖାଇବା ପାଇଁ ଦେଲେ କଦଳୀ, କେମିତି କଦଳୀଟାକୁ ନେଇକି ସେ ଖାଉଛି ଦେଖନ୍ତୁ। ସେ ଯେଉଁ ମାଙ୍କଡ଼ ଖାଉଛି ଦେଖନ୍ତୁ, ସେ କେମିତି ଛୁଆକୁ ଧରିଛି। ଏବେ ଆମେ ପହଞ୍ଚିଗଲୁ ମାଆଙ୍କ ପାଖକୁ। ଏବେ ଗାଡ଼ିକୁ ସାଇଡ଼ରେ ରଖି ଆମେ ଯିବୁ ଦର୍ଶନ କରିବା ପାଇଁ। ଏଇ ଦେଖନ୍ତୁ, ଯାଉଛନ୍ତି। ଆମେ ଏବେ ଯାଉଛୁ ଦର୍ଶନ କରିବା ପାଇଁ। ଏଇଠି ସମସ୍ତେ ଯିଏ ବି ଏଇ ରାସ୍ତାରେ ଯାଆନ୍ତି, ଟିକେ ଓହ୍ଲେଇ ଦର୍ଶନ କରିକି ମାଆଙ୍କୁ ଯାଆନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ବର୍ଷକୁ ଥରେ ମକର ସମୟରେ ମେଳା ବସେ, ସେତେବେଳେ ବହୁତ ଭିଡ଼ ହୁଅନ୍ତି। ଏବେ ମୁଁ ଆପଣମାନଙ୍କୁ ଦୂରରୁ ପୁରା ଭଲ ଭାବରେ ଦେଖେଇ ଦେଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ମା ଦ୍ବାରଶୁଣୀ ପୀଠ ଲେଖା ହେଇଛି। ବହୁତ ଖରା ହେଇଯାଇଥିଲା ଆଉ ଡେରି ମଧ୍ୟ ହେଉଥିଲା, ତେଣୁ ମୁଁ ଭିତର ପଟେ ଯାଇନି, ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଦିନେ କେବେ ମୁଁ ବାରିପଦା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ଆମେ ଯାଉଛୁ ବାରିପଦାକୁ ଦର୍ଶନ କରି ସାରିଲା ପରେ। ଆଜି ମୁଁ ଆପଣମାନଙ୍କୁ କଞ୍ଚା ସପୁରୀ ଖଟା ପ୍ରସ୍ତୁତ କରି ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ସପୁରୀକୁ କାଟି ନେଉଛି। ପାଚିଲା ସପୁରୀକୁ ଖଟା ପ୍ରସ୍ତୁତ କରି ତ ଆପଣମାନେ ଖାଇଥିବେ। ଏଇଟା କଞ୍ଚା ସପୁରୀଟା। ଦେଖନ୍ତୁ, ମୁଁ କିପରି ଭାବରେ ପ୍ରସ୍ତୁତ କରିବି। ମୁଁ ତା ଚୋପା ଛଡ଼େଇ ନେଉଛି, ତାକୁ ଛୋଟ ଛୋଟ କରି ଭଲ ଭାବରେ କାଟି ନେଉଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କାଟି ନେଉଛି। ଏଇଠି ମୁଁ ସପୁରୀକୁ ଛୋଟ ଛୋଟ କାଟି ନେଲି। ତାପରେ ତାକୁ ଭଲ ଭାବରେ ଧୋଇ ପରିଷ୍କାର କରିନେଲି। ଗୋଟେ କରେଇରେ ମୁଁ ସୋରିଷ ତେଲ 2 ଚାମଚ ନେଲି। ତାପରେ ସେଥିରେ ଫୁଟଣ ଆଉ ଜିରା ଦେଲି। ଟିକେ ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେଲି। ତାକୁ ଟିକେ ଭାଜି ନେଲି। ତାପରେ ମୁଁ ସେ ସପୁରୀକୁ ଦେଇଦେଲି। ଏଇ ଖଟାଟିକୁ ଆପଣମାନେ ଘରେ ପ୍ରସ୍ତୁତ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ମିନିଟ୍ ସପୁରୀକୁ ଭାଜି ସାରିଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ 1 ଚାମଚ ଦେଲି। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ଦେଲି। ଭଲ ଭାବରେ ମିଶାଇ ନେଉଛି ମୁଁ। ତାପରେ 5 ମିନିଟ୍ ମୁଁ ଘୋଡ଼ଣୀ ଲଗାଇ ସିଝିବା ପାଇଁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ପେଷ୍ଟ କରି ରଖିଛି। ସେଥିରୁ ଏଠି 1 ଚାମଚ ମୁଁ ଦେଲି। ତାକୁ କିଛି ସମୟ ଭାଜିଲି। ଭାଜି ସାରିଲା ପରେ ଏଠି ଚିନି ମୁଁ 3 ଚାମଚ ଦେଉଛି। ଆପଣମାନେ ମିଠା ଯେତିକି ପସନ୍ଦ କରନ୍ତି ସେଇ ହିସାବରେ ଚିନି ଦେବେ। ତାପରେ କିଛି ସମୟ ତାକୁ ଭାଜିଲା ପରେ ମୁଁ ଏଠି ପାଣି ଅଳ୍ପ ଦେବି। ଦେଖନ୍ତୁ, ପାଣି ଦେଲି ମୁଁ। ତାପରେ ତାକୁ ଭଲ ଭାବରେ ମୁଁ ଭାଜି ନେଉଛି, ଯେପରି ଆମର ଚିନି ମେଲ୍ଟ ହେଇଯିବ। 5 ମିନିଟ୍ ପରେ ଦେଖନ୍ତୁ, ଆମର ସପୁରୀ ମଧ୍ୟ ସିଝି ଯାଇଛି, ଚିନି ମଧ୍ୟ ପୁରା ମିଳେଇ ଯାଇଛି। ଏଇ ଖଟାଟି ଟିକେ ଟିକେ ଖଟା ମିଠା ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, ସିଝି ଯାଇଛି, ଆମର ହେଇଗଲା ସପୁରୀ ଖଟା। ଏଇଠି ଦେଖନ୍ତୁ, ଆମର କଞ୍ଚା ସପୁରୀରୁ ଖଟା ପ୍ରସ୍ତୁତ ହେଇଗଲା।